ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ବଏଲ ଯାତ୍ରା ପାଟଣାଗଡ଼ ଗଡ଼ ଭିତରଠାରେ ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ପ୍ରସିଦ୍ଧ ବଏଲ ଯାତ୍ରାରେ ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କ ସାଙ୍ଗରେ ମା ଡଙ୍ଗେଇ ଓ ମା ସମଲେଶ୍ୱରୀ ବିଭିନ୍ନ ସମୟରେ ରାତ୍ରି ସାରା ପ୍ରତ୍ୟେକ ଦୁର୍ଗା ମେଢ଼କୁ ଯାଇଥାନ୍ତି। ସେଠାରେ ମା ଦୁର୍ଗାଙ୍କ ସହ ସାକ୍ଷାତ କରିବା ପରେ ପାଟନା ମହାରାଜା କନକବର୍ଦ୍ଧନ ସିଂହଦେଓଙ୍କ ରାଜକୁମାରକୁ ଯାଇ ତାଙ୍କ ଭଉଣୀ ମା ଦଶମତୀଙ୍କ ସହ ସାକ୍ଷାତ କରି ସହର ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ମାଙ୍କ ଦର୍ଶନ କରିବା ପାଇଁ ପାଟଣାଗଡ଼ର ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ହୋଇଥାଏ। ବୟଲଯାତ୍ରାର ବିଶେଷତ୍ୱ ହେଲା, ପାଟଣାଗଡ଼ରେ ଅଷ୍ଟମଲ୍ଲିକଙ୍କ ରାଜୁତି ସମୟରେ ଗୋଟିଏ ଲେମ୍ବୁକୁ ଉପରକୁ ଫିଙ୍ଗି ରମାଇ ଖଣ୍ଡା ଦ୍ୱାରା ସମାନ ଦୁଇ ଫାଳ କରି କାଟିଲେ ସେ ହିଁ ରାଜା ହୋଇପାରିବେ। ରମାଇ ଦ୍ୱୟଙ୍କ ପାଳି ପଡ଼ିଲା ସମୟରେ ସମସ୍ତ ମଲ୍ଲିକଙ୍କୁ ଆଦେଶକ୍ରମେ ମୁଣ୍ଡ କଟା ହେଲା ଓ ତାଙ୍କ ସ୍ଥାନରେ ଏକ ମେଣ୍ଢା ବଳି ଦିଆଗଲା। ଏହା ମନ୍ତ୍ରତନ୍ତ୍ରର ପୀଠ ହୋଇଥିବା ହେତୁ ମୃତ ବ୍ୟକ୍ତିମାନଙ୍କୁ ମଧ୍ୟ ବଞ୍ଚାଇ ପାରାଯାଉଥିଲା। ଏଣୁ ମା ପାଟଣେଶ୍ୱରୀ ବର୍ଷକରେ ଥରେ ଦଶହରା ମାସ ନବମୀ ତିଥିରେ କାଳିଶ ରୂପରେ ଉଭା ହୋଇ ଅଷ୍ଟମଲ୍ଲିକଙ୍କ ମୁଣ୍ଡ, ଗଣ୍ଡି, ବକ୍ଷ ଓ ହାତ ଗୋଡ଼ ପୋତା ହୋଇଥିବା ସ୍ଥାନରେ ରମାଇ ଖଣ୍ଡା ଦ୍ୱାରା ପ୍ରହାର କରନ୍ତି। ଏହାକୁ ବଏଲ ଯାତ୍ରା ମଧ୍ୟ କୁହାଯାଏ।
ସମସ୍ତ ପାଟଣାଗଡ଼ ତଥା ଅଞ୍ଚଳବାସୀଙ୍କୁ ମୋର ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ପାଟଣାଗଡ଼ ବଏଲ ଯାତ୍ରା ଏକ ବିଶ୍ୱ ପ୍ରସିଦ୍ଧ ବଏଲ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏ ହେଉଛି ମହାରାଜଙ୍କର ବଂଶଧରଙ୍କର ଯେଉଁ ରାଜୁ ରାଜୁଡ଼ା ସମୟରେ ନିଜେ ଗଡ଼ ଜୟ କରିକିରି ଦେବୀମାନଙ୍କୁ ନିମନ୍ତ୍ରଣ କରି ତାଙ୍କର ବସରେ ଆଣିଥିଲେ, ତାପରେ ସ୍ଥାପନା ହେଇଥିଲା ପାଟଣା ରାଜ୍ୟ।
ଆଜ୍ଞା, ପାଟନାଗଡ଼ଟା ଯଦି ବି ଇତିହାସରେ ପାଟନାଗଡ଼ ଅଛେ, କିନ୍ତୁ ସାରା ଓଡ଼ିଶା ଜାଣିଛେ ଇଟା ହଉଛେ କୁଆଁରୀ ପାଟନା। ଇଠାନୁ ହେଇକରି ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ିର ବିଖ୍ୟାତ ହେଇଛେ। ଆରୁ ଇ ବର୍ଷ ମଧ୍ୟ ଜଣେକୁ ନୂଆ କୁଆଁରୀ କରାହେଇଛେ। ତାକୁ ବର୍ତ୍ତମାନ ପାଟଣେଶ୍ୱରୀ ଦେବୀ ତାଙ୍କ ଶରୀରରେ ବିରାଜମାନ କରିକରି ଆସିକରି ସେ ଗଡ଼ ଭିତରେ ଚାରି ଦ୍ୱାର କିଲିକରି ସବୁ ଗଡ଼ର ସୁରକ୍ଷା ଲାଗି ଅଷ୍ଟମଲ୍ଲଙ୍କୁ, ଯେନ୍ଟାକି ଆମେ ଖପର ଚୁବା ବୋଲୁଛୁ, ସେ ଖପର ଚୁବା କରି କରି ଆସିକରି ମା ଦଶମତୀ ହଉଛନ୍ ତାଙ୍କର ଭଉଣୀମାନେ, ସେ ଭଉଣୀ ସାଙ୍ଗରେ ଯାଇକରି ସାକ୍ଷାତ କରିବେ, ତାଙ୍କର ଭାଷା ଆଦାନ ପ୍ରଦାନ କରିବେ, ରାଜା ମହାରାଜଙ୍କ ପାଖରେ ସେ ଆଶୀର୍ବାଦ କରିବେ। ତାପରେ ଥାନାକେ ଯିବେ, ପୋଲିସ ସହିତ ସୁରକ୍ଷା ଦାୟିତ୍ୱ ଦେବାର୍ ଲାଗି ତାଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ଆରୁ ଏଠାରେ ଅନେକ ପଡ଼ାରେ ମୃଣ୍ମୟ ଦେବୀଙ୍କର ପୂଜା ଚାଲିଛି, ନବରାତ୍ର ଚାଲିଛି, ନବରାତ୍ରଙ୍କୁ ଯିବେ ଏବଂ ଟ୍ୟାକ୍ସି ଷ୍ଟାଣ୍ଡରେ ଦୁର୍ଗା ଦେବୀଙ୍କ ଆରାଧନା ଅଛି, ସେଠିକି ଯାଇ ମଧ୍ୟ ଭଉଣୀଙ୍କ ସହିତ ସେ ବାର୍ତ୍ତାଳାପ କରିବେ ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଆମ ଏ ପୀଠକୁ ମଧ୍ୟ ବିରାଜମାନ କରିବେ।
ପାଟନାଗଡ଼ରୁ ସୁନୀଲ ଯୋଗଦାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।